ଏଠି ସରକାର ଅମଳରେ ଯାହା ଥିଲା, ବିଜେପି ସରକାର ଅମଳ, ଆମେ ଚାହୁଁଛୁ ଯେ ଅଧିକ କିଛି କରିବା ପାଇଁ। ଆୟୁଷ୍ମାନ ଯୋଜନା ଆଉ ଗୋପବନ୍ଧୁ ଯୋଜନା ଯେଉଁ ଇଏ ହେଉଛି, ସେଠି ଟିକେ ଅଧିକା ସୁବିଧା କରିବା ପାଇଁ ହେଉଛି। ଆମେ ଗରିବ ଲୋକ, ଗାଁ ଗହଳିର ଆମେ ଭଲ ଚିକିତ୍ସା ପାଇପାରୁନି, ଲୁଟି ନେଉଛନ୍ତି ସେମାନେ। ଆମକୁ ଟିକେ ସାହାଯ୍ୟ ଦରକାର। ଆମକୁ ସରକାରଙ୍କୁ ନିବେଦନ ଆମେ ଏଇଆ କରୁଛୁ, ଯଦି ପୁରୁଷମାନଙ୍କୁ 10 ଲକ୍ଷ କରିକି ଦିଅନ୍ତୁ। ଆମେ ଏତିକି ନିବେଦନ କରୁଛୁ ଆପଣଙ୍କ ପାଖରେ ଆଜ୍ଞା। ଆମେ ନିବେଦନ କରୁଛୁ ଯେ ଯେଉଁ ମହିଳାମାନଙ୍କର 10 ଲକ୍ଷ କରିଥିଲେ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ କରିଥିଲେ, କିନ୍ତୁ ପୁରୁଷଙ୍କୁ 10 ଲକ୍ଷ କରିକି ମହିଳାଙ୍କୁ ନହେଲେ 15 ଲକ୍ଷ କରନ୍ତୁ। ଆମେ ଏହାକୁ ସରକାରଙ୍କ ପାଖରେ ନିବେଦନ କରୁଛୁ, ଗରିବ ଲୋକମାନଙ୍କୁ ଆମକୁ ସାହା ହୁଅ।
କାହିଁକି ଏଭଳି ଆପଣ ନିବେଦନ କରୁଛନ୍ତି?
ଆମେ କରୁଛୁ, ଆମେ ଗାଁ ଗହଳିର, ଆମେ ଖଟିଖିଆ ଲୋକ। ଆମେ ଯେଉଁ ରୋଗ ବାହାରୁଛି, ଏ ଯାଇକି ପହଞ୍ଚିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିହେଉଛୁ। ଏଥିପାଇଁ ଆମେ ଯେତେବେଳେ ସାହାଯ୍ୟ ସରକାରରୁ ନ ପାଇମୁ, ତାହେଲେ ତ ଆମେ ମରିଯିମୁ।
ସରକାର ତ 5 ଲକ୍ଷ ଦେଉଛନ୍ତି।
ହଁ, ଆମେ 10 ଲକ୍ଷ କହୁଛୁ ଯେ ସରକାରଙ୍କୁ 10 ଲକ୍ଷ ଦିଅନ୍ତୁ। 5 ଲକ୍ଷ ତ ଯାଉଣୁ ଆସୁଣୁ 5 ଲକ୍ଷ ଚାଲିଗଲା। ଆମେ ଟ୍ରିଟମେଣ୍ଟ ହେବା ପାଇଁ ମେଡ଼ିସିନ ନାହିଁ। ସେଇଥିପାଇଁ ସରକାରଙ୍କୁ ନିବେଦନ କରାହେଉଛି।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯିଏକି ଯେଉଁ ଆମେ ନ୍ୟୁଜ୍ରେ ଦେଖିଲୁ, ଯାହା ହଉ ଆଜି ସ୍ୱାସ୍ଥ୍ୟମନ୍ତ୍ରୀକି ମୁଁ ବହୁତ ବହୁତ ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଯେ ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେ ଏଇ ଯେଉଁ ଯୋଜନା କଲେ। କିନ୍ତୁ ଏଇ ଯୋଜନାର ଯଦି ପୁରୁଷ ଲୋକମାନଙ୍କ ପାଇଁ ଟିକେ ଅଧିକ ମାତ୍ରାର ହେଇପାରନ୍ତା, ତାହେଲେ ମାନେ ନିଶ୍ଚିତ ଭାବରେ ଯେ ଆମେ ପୁରୁଷ ଗରିବ ଲୋକମାନେ ସମସ୍ତେ ଆରୋଗ୍ୟ ହେଇପାରନ୍ତେ। ଏଇ ଯେଉଁ ଆମର ଦାବି ଗୋଟେ କରୁଛୁ ଆଜି, ମାନେ ଆପତ୍ତି କରୁଛୁ ଦୁଃଖ ସହକାର ଯେ ସାମାନ୍ୟ ଗୋଟେ ମେଡ଼ିକାଲ ଗଲାବେଳକୁ ସେଠି ଟେଷ୍ଟ କରିକି ବାହାରିଲା ବେଳକୁ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯାଉଛି। ଯେ ରହିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସିବା ପାଇଁ ଯାଇକି 5 ଲକ୍ଷ ଟଙ୍କା ପୁରୁଷ ଲୋକଙ୍କ ପାଇଁ ସେଟା ମାନେ କି ଗୋଟେ ଦିନରେ ବି ଖର୍ଚ୍ଚ ହେଇଯାଉଛି। ସେଥିପାଇଁ ଯେ ମହିଳାମାନଙ୍କ ପାଇଁ ବରଂ ଅଧିକ କରନ୍ତୁ, ମୁଁ ସେଟା ମଧ୍ୟ ସ୍ୱାଗତ ଜଣାଉଛି। ଏବଂ ପୁରୁଷ ଲୋକମାନଙ୍କ ପାଇଁ 10 ଲକ୍ଷ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସାଧାରଣ ଗରିବ ଲୋକ ଜଣେ ତାର ସାହସ ହୁଅନ୍ତା ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ବା କଟକ ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲ ଯାଇକି ଯେ ଆମେ ଭଲ ହେଇପାରନ୍ତୁ। ଯେହେତୁ କାର୍ଡ଼ର କମ୍ ପଇସା, ଆମକୁ ସାହସ ହେଉନି ଏତେ ବାଟ ଯାଇକି ଆମେ ଭଲ ହେବା ପାଇଁ। ସେଥିପାଇଁ ଯେ ମାନ୍ୟବର ମନ୍ତ୍ରୀଙ୍କି ଯେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀକି ମୁଁ ଆଜି ଅଭିନନ୍ଦନ ଜଣାଉଛି ଏବଂ ଆମର ଯାଇକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମୁଁ ମଧ୍ୟ ସ୍ୱାଗତ ଜଣାଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମଟି କଲେ, ଏଇଟା ନିଶ୍ଚିତ ଭାବରେ ଏଇ ଯେଉଁ ମୁଁ କହିଲି ଯେ ଟିକେ ଅଧିକ ମାତ୍ରାର ଯଦି ପଇସା ଦିଆଯାଆନ୍ତା 10 ଲକ୍ଷ, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଓଡ଼ିଶାବାସୀ ଯେ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତେ ଆପଣଙ୍କ ପାଖରେ ଯେ ଭିକ୍ଷା ମାଗୁଛୁ, ଯଦି ଅଧିକ ମାତ୍ରା ହେଲେ ଆମେ ନିଶ୍ଚିତ ଭାବରେ ଆରୋଗ୍ୟ ହୋଇ ସାଧାରଣ ଲୋକ ଜଣେ ଆମେ ବଞ୍ଚିପାରିବୁ।